ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି କି ଇଭିଏମ୍ ଭୟ? ଇଭିଏମ୍ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ କହିଛନ୍ତି, ଯଦି ଚନ୍ଦ୍ରପୃଷ୍ଠରେ ରୋଭର୍ସ ଲ୍ୟାଣ୍ଡ କରୁଛି ଆଉ ତାକୁ ରିମୋଟରେ କଣ୍ଟ୍ରୋଲ କରିହେଉଛି, ତେବେ ଇଭିଏମ୍କୁ କାହିଁକି କଣ୍ଟ୍ରୋଲ କରିହେବନି? ଦିନ 8ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଦେବା ଠିକ୍, 12ଟା ପରେ ତୁମେ ଯାହାକୁ ଭୋଟ ଦେବ ତାହା ଅଲଗା ଆଡ଼କୁ ଯିବ। ଏମିତିକି ବାଂଲାଦେଶ ମଧ୍ୟ ଇଭିଏମ୍କୁ ବ୍ୟାନ୍ କରିଛି ଆଉ ଆମ ଦେଶରେ ଏହା ଚାଲିଛି। ଏସବୁ ବିଷୟରେ ଆମମାନଙ୍କର ଯିଏ ମୁରବୀ ଅଛନ୍ତି ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ହେଲେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପରେ ଏନେଇକି ରଣେନ୍ଦ୍ରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାକୁ ପ୍ରସଙ୍ଗକୁ ସେ ଏଡ଼ାଇ ଯାଇଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ବାଲିଆସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବର୍ତ୍ତମାନ ଯଦି ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଗୋଟେ ରୋଭର, ତାକୁ ଆମେ ଏଠୁ ରିମୋଟ କଣ୍ଟ୍ରୋଲରେ ତାର ଯଦି ଚିପ୍ସକୁ ଆମେ କଣ୍ଟ୍ରୋଲ କରିପାରିବୁ, ମୋ ମନ କହୁନି, I am not convinced ଯେ ଇଭିଏମ୍ଟା ଯୋଉଠି ଅଛି ସେଇଟାକୁ ମଧ୍ୟ ମାନୁପୁଲେଟ୍ କରିହେବ ଟାଇମିଂ ଅନୁସାରେ। ସକାଳୁ 8ଟାରୁ 12ଟା ବେଳେ ଯେତେ ଭୋଟ ଯାହା ପଡ଼ିବ ସେଟା ଠିକ, 12ଟା ବେଳକୁ ତମେ ଯେତେ ଯାହା ଭୋଟ ଦେବ ସେ ଅଲଗା ଆଡ଼େ ଯିବ। That can be remote control. ତେଣୁକରି ପୃଥିବୀର କୌଣସି କଣ୍ଟ୍ରିରେ, ଆଡଭାନ୍ସ କଣ୍ଟ୍ରିରେ, ଇଭେନ୍ ବାଂଲାଦେଶ ଭଳିଆ ଛୋଟ କଣ୍ଟ୍ରି 10 ଦିନ ତଳେ ଇଭିଏମ୍କୁ ବ୍ୟାନ୍ କଲା, ଆମ ଦେଶରେ ଚାଲିଛି। ଏସବୁ ବିଷୟରେ ଯୋଉମାନେ ରାଜନୀତିକ ଲୋକ ଅଛନ୍ତି, ଯୋଉମାନେ ଆମର ମୁରବୀ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର। ଯଦି ଏ ମାଟି ପାଣି ପବନ, ଏ ଜମି ଜଳ ଜଙ୍ଗଲର ଇଜ୍ଜତଟାକୁ ବଞ୍ଚେଇବା ପାଇଁ ପଡ଼ିବ।
ଭାଷଣ ଶୁଣିଲା ପରେ ଇଡି ଇଭିଏମ୍ ନାଁ ଧରିଲେ। ଇଲେକ୍ସନ ଇଡି ଇଭିଏମ୍ ଭୟ ତାଙ୍କର।
3 3 3 9 3।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଆପଣ କଣ ଅନୁଭବ କରୁଛନ୍ତି ଯାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିବେ ଏବଂ ମୁରବୀମାନେ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆପଣଙ୍କର କଣ ଅନୁଭବ କରୁଛନ୍ତି, କଣ ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ ଇଭିଏମ୍କୁ ନେଇ?
ଦେଖନ୍ତୁ, ବିଜୁ ଜନତା ଦଳ ହଉ, ଶ୍ରୀଯୁକ୍ତ ସ୍ୱାଇଁ ହୁଅନ୍ତୁ, ଲଗାତାର ଭାବରେ ଇଭିଏମ ରେ ନିର୍ବାଚନ ହେବା ସମୟରେ ସେମାନେ ଜିତି ଆସିଛନ୍ତି ଏବଂ ସେମାନେ ସରକାରରେ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଏକଥା କଣ ସେ କହିବା ପାଇଁ ଚାହୁଁଛନ୍ତି କି ଯେ ଆଜି ପର୍ଯ୍ୟନ୍ତ ସିଏ ଯୋଉ ଜିତୁଥିଲେ ବା ତାଙ୍କର ପାର୍ଟି ଯୋଉ ଜିତିଛି, ଏ ପ୍ରକାର ରିମୋଟରେ କଣ୍ଟ୍ରୋଲ କରିକି ତାକୁ ଜିତିଛନ୍ତି? ହୁଏତ ଏକଥା ହେଇପାରେ ଯେ ସେ କଥା ସ୍ୱୀକାର କରୁଛନ୍ତି ଏବଂ ଦ୍ୱିତୀୟ କଥା ଭାବୁଛନ୍ତି ବୋଧ ହୁଏ ଯେ ଏଥରକ ଆଉ ସେ କଥା କରିପାରିବେ ନାହିଁ। ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ଆଜି ଦିନରେ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଶ୍ରୀଯୁକ୍ତ ସ୍ୱାଇଁଙ୍କ ପ୍ରତି ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛି।
ଇଏ ଶ୍ରୀଯୁକ୍ତ ତ୍ରିପାଠୀ ଆଗାମୀ ନିର୍ବାଚନରେ ଭୟ ପାଇଁ ଏଭଳି ପ୍ରତିକ୍ରିୟା?
ସେ କାରଣରୁ ଯେତେବେଳେ ହାରିବାର ଦ୍ୱାର ଦେଶରେ ସେମାନେ ପହଞ୍ଚନ୍ତି, ଯେତେବେଳେ ହାରିବାର ଦ୍ୱାର ଦେଶରେ ସେମାନେ ପହଞ୍ଚି ସାରିଛନ୍ତି, ସେ ଏବଂ ତାଙ୍କ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ଏ ପ୍ରକାର ବିଳି ବିଳେଇ ହବା ଏବଂ ଇଭିଏମ ଉପରେ ଦୋଷ ଦେଇକରି ବଞ୍ଚିବା ପାଇଁ ବର୍ତ୍ତମାନ ଠାରୁ ରାସ୍ତା କ୍ଲିୟର କରିବା ପାଇଁ ଚାହୁଁଛନ୍ତି।
ହଁ।
କାରଣ ଦୀର୍ଘ ଦିନ ଧରିକରି କ୍ଷମତାରେ ସିଏ ରହିଲା ପରେ ମଧ୍ୟ ତାଙ୍କ ବିଧାନସଭାର ଉନ୍ନତି ହେଇନି। ଦୀର୍ଘ ଦିନ ଧରିକି ତାଙ୍କ ରାଜନୈତିକ ଦଳ ଓଡିଶାରେ କ୍ଷମତା ରହିଲା ପରେ ମଧ୍ୟ ଓଡିଶାରେ ବିକାଶ ହବା ଜାଗାରେ ଓଲଟି ଓଡିଶା ପଛକୁ, ସବୁ କ୍ଷେତ୍ରରେ ପଛକୁ ଚାଲି ଚାଲିଛି। ସେ କାରଣରୁ, ଲୋକଙ୍କର ଆକ୍ରୋଶ କାରଣରୁ ବିଜୁ ଜନତା ଦଳକୁ ବର୍ତ୍ତମାନ ଠାରୁ ହାରିବାର ଭୟ ଦେଖାଦେଇଛି ଏବଂ ସେଇ ହାରିବାର ଭୟ କାରଣରୁ ଏ ପ୍ରକାର ବିଳି ବିଳେଇବା ସେମାନେ ଆରମ୍ଭ କରିଛନ୍ତି। ସେମାନେ ମଧ୍ୟ ୟା ପୂର୍ବରୁ ଜିତିଛନ୍ତି, ସେ କଥା ଭୁଲି ଯାଉଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡିଶାବାସୀ ତାଙ୍କୁ ଉଚିତ ଜବାବ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆପଣ କହୁଛନ୍ତି ହାରିବାର ଭୟ, ଆପଣଙ୍କର ମଧ୍ୟ ନିକଟରେ ଦିଲ୍ଲୀରେ ବୈଠକ ବସିଥିଲା, ରଣନୀତି ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତ କରାଯାଇଥିବ ଓଡ଼ିଶାରେ କିଭଳି ଭାବରେ ଆପଣ କ୍ଷମତାକୁ ଆସିବା ନେଇକି କିଭଳି ଭାବରେ ପ୍ରସ୍ତୁତି କରାଯିବ, ରଣନୀତି ପ୍ରସ୍ତୁତ କରାଯିବ ଏବଂ ଇଏ ଯୋଉ ଭୟ ଯାହା ଆପଣ କହୁଛନ୍ତି ହାରିବାର ଭୟ, ଆକୁ କେମିତି ଆପଣ ଭୋଟରେ କନଭର୍ଟ କରିପାରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ରଣନୀତି କରିଛି, ସେ ରଣନୀତି ତ ଟିଭିରେ ଡିସ୍କସନର ବିଷୟ ନୁହଁ। ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ କନଫିଡେଣ୍ଟ ଅଛି। ଏବଂ ଓଡିଶାରେ ଗତ ସରକାରଟାକୁ ଆପଣ ଦେଖନ୍ତୁ, ଗତ ସରକାରରେ ଓଡିଶାବାସୀ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେଲେ, ଗୋଟେ ରାଜନୈତିକ ଦଳକୁ ଭୋଟ ଦେଲେ ସରକାର ଗଠନ କରିବା ପାଇଁ। ଯେବେଠାରୁ ସରକାର ଗଠନ ହେଇଛି ସେବେଠାରୁ ମୁଖ୍ୟମନ୍ତ୍ରୀ ଅଜ୍ଞାତବାସରେ ଅଛନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ଅଜ୍ଞାତବାସରେ ଅଛନ୍ତି, ତାଙ୍କର ବିଧାୟକଠୁ ଆରମ୍ଭ କରିକିରି ସାଂସଦ ମାନଙ୍କର କାହାରି କିଛି କାମ ନାହିଁ ଜଣଙ୍କର ଅଫିସରଙ୍କ ପଛ ଆଡେ ବୁଲିବା ଛଡା, ଜଣେ ସରକାରୀ ବ୍ୟକ୍ତି ଯିଏ ବାହାରୁ ଆସିଛନ୍ତି ତାଙ୍କର ଚାମଚାଗିରି କରିବା ଛଡା ଅନ୍ୟ କୌଣସି କାମ ନ କରିବା କାରଣରୁ ଓଡ଼ିଶାର ଜନସାଧାରଣ ଆଜି ଭାବୁଛନ୍ତି ଯେ ତାଙ୍କର ଜନମତକୁ ବିଜୁ ଜନତା ଦଳ ଅପମାନିତ କରିଛି।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଯୋଉ ଇଭିଏମ୍ ର ବିଶ୍ୱସନୀୟତା ଉପରେ ଯୋଉ ପ୍ରଶ୍ନ ଉଠାଯାଇଛି, ୟା ଦ୍ୱାରା କଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ଆପଣଙ୍କ ହିସାବରେ?
ତେଣୁ ସେ ଅପମାନର ବର୍ତ୍ତମାନ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଇଭିଏମ୍ ଯେବେଠାରୁ ଆରମ୍ଭ ହେଇଛି, ଅନେକ ବୟାନବାଜି ହେଲା ପରେ ମଧ୍ୟ କୌଣସି ଇଞ୍ଜିନିୟର ହୁଅନ୍ତୁ, କୌଣସି ସଂସ୍ଥା ହଉ, ଇଭିଏମ୍ ର ବିଶ୍ୱସନୀୟତା ଉପରେ କୌଣସି ପ୍ରକାର ପ୍ରଶ୍ନବାଚୀ କି ପ୍ରମାଣ ମଧ୍ୟ କରେଇ ପାରିନାହାନ୍ତି। ଅର୍ଥାତ୍ ଇଭିଏମ୍ ଦ୍ୱାରା ଟ୍ୟାମ୍ପରିଂ ହେଇପାରିବ, ଇଭିଏମ୍ ଦ୍ୱାରା ଭୋଟିଂ କି ଏପଟ ସେପଟ କରାଯାଇ ପାରିବ, ଏକଥା କୌଣସି ସଂସ୍ଥା, କୌଣସି ଇଞ୍ଜିନିୟର କହିପାରିନାହାନ୍ତି।
ଲୋକଙ୍କୁ ଇଏ ପ୍ରଭାବିତ କରିପାରିବ କି ଏ ପ୍ରସଙ୍ଗ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ତ୍ରିପାଠୀ?
ଆଜି ଏକଥା କହିବା କାରଣରୁ ମତେ ଲାଗୁଛି ଯେ ଏମାନେ ଯେମିତି ୟା ପୂର୍ବରୁ ଛତିଶଗଡରେ, ମଧ୍ୟପ୍ରଦେଶରେ ତାଙ୍କ ସରକାର ହାରିଲା ପରେ କହିଲେ କଂଗ୍ରେସ ବାଲା, ଇଏ ତାଙ୍କଠାରୁ ଏଇ ଶିକ୍ଷା ନେଇକିରି ବର୍ତ୍ତମାନ ଏ କଥାକୁ କହିବା ଆରମ୍ଭ କରିଛନ୍ତି।
ଓକେ, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।